ନିଜ ପ୍ରଥମ ସ୍ତ୍ରୀକୁ ମାରିଛନ୍ତି ଦୀପକ। ଶୁଭମିତ୍ରାଙ୍କ ମୃତ୍ୟୁ ପରେ ଏବେ ରହସ୍ୟ ଘେରରେ ଦୀପକ ରାଉତଙ୍କ ପ୍ରଥମ ସ୍ତ୍ରୀର ମୃତ୍ୟୁ। ତେବେ ଶୁଭମିତ୍ରାଙ୍କୁ ବିବାହ କରିବା ପୂର୍ବରୁ ଅଭିଯୁକ୍ତ ଦୀପକ 2018 ଏପ୍ରିଲ 25 ତାରିଖରେ ଢେଙ୍କାନାଳ ତିଳପଦା ଗାଁର ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। ତେବେ ଅପର୍ଣ୍ଣା ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ତହସିଲ ଅଧୀନ ଇନ୍ଦ୍ରସିଂହାରେ ସେତେବେଳେ ଆର୍ଆଇ ଭାବେ କାମ କରୁଥିଲେ। ଜଣେ ସରକାରୀ ଅଫିସର ଥିଲେ ଦୀପକଙ୍କ ପ୍ରଥମ ପତ୍ନୀ। ତେବେ 2022 ମାର୍ଚ୍ଚ 17 ତାରିଖ ସନ୍ଧ୍ୟାରେ ସ୍ୱାମୀ ଦୀପକ ସହିତ ଅପର୍ଣ୍ଣା ଭୁବନେଶ୍ୱରକୁ କାର୍ ଯୋଗେ ତିଳପଦାସ୍ଥିତ ବାପଘରୁ ଆସୁଥିଲେ। ଫେରିବା ବାଟରେ ବାପଘର ଲୋକଙ୍କ ସହ ଭଲ ଭାବେ କଥା ହୋଇଥିଲେ ଅପର୍ଣ୍ଣା। ତେବେ ଫୋନ୍ କାଟିବାର କିଛି ଘଣ୍ଟା ପରେ ଶ୍ୱଶୁର ଘରକୁ ଜ୍ୱାଇଁ ଦୀପକ ଫୋନ୍ କରିଥିଲେ ଆଉ କହିଥିଲେ, ଦୁର୍ଘଟଣାରେ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଛି। ବାଟରେ କାର୍ ପଞ୍ଚର ହୋଇଯାଇଥିଲା। ତେବେ ଦୀପକ ଗାଡ଼ିର ଟାୟାର ବଦଳାଉଥିବା ବେଳେ ମୋବାଇଲ ଟର୍ଚ୍ଚ ଦେଖାଉଥିଲେ ଅପର୍ଣ୍ଣା। ଏତିକି ବେଳେ ଏକ ଅଜଣା ଗାଡ଼ି ଆସି ଅପର୍ଣ୍ଣାଙ୍କୁ ଧକ୍କା ଦେଇଥିଲା। ଏଭଳି କିଛି ବାହାନା କରିଥିଲେ ଦୀପକ। ପ୍ରଥମ ପତ୍ନୀର ମୃତ୍ୟୁରେ ଘଟଣାସ୍ଥଳରେ ଥାଇ ମଧ୍ୟ କହିଥିଲେ ଦୁର୍ଘଟଣାରେ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଛି। ତେବେ ଏନେଇ ଖୁଣ୍ଟୁଣି ଥାନାରେ ଏକ ଦୁର୍ଘଟଣାଜନିତ ମାମଲା ମଧ୍ୟ ରୁଜୁ ହୋଇଥିଲା। ଦୁର୍ଘଟଣା ଦର୍ଶାଇ ଅପର୍ଣ୍ଣାଙ୍କ ନାମରେ କୋଟିଏରୁ ଅଧିକ ଜୀବନ ବୀମା ବାବଦର ଟଙ୍କା ଖାଇଯାଇଛନ୍ତି ଦୀପକ, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ତେବେ ଶୁଭମିତ୍ରାଙ୍କ ମୃତ୍ୟୁ ପରେ ଏବେ ପ୍ରଥମ ସ୍ତ୍ରୀର ମୃତ୍ୟୁକୁ ନେଇ ମଧ୍ୟ ସନ୍ଦେହ ରହିଛି। ଶୁଭମିତ୍ରାଙ୍କ ଭଳି ପ୍ରଥମ ସ୍ତ୍ରୀଙ୍କୁ ମଧ୍ୟ ଟଙ୍କା ଲୋଭରେ ରାସ୍ତାରୁ ହଟାଇ ଦେଇଛନ୍ତି ଦୀପକ। ଏଭଳି କିଛି ପ୍ରଶ୍ନ ଏବେ ମନରେ ଉଙ୍କି ମାରୁଛି। ତେବେ ଏନେଇ ଏବେ ପୋଲିସ ଉଭୟ ମାମଲାରେ ଖୋଳତାଡ଼ କରୁଛି। ଟଙ୍କା ଲୋଭୀ ଦୀପକ ପ୍ରଥମେ ପ୍ରଥମ ପତ୍ନୀ ଆଉ ଏବେ ଦ୍ୱିତୀୟ ପତ୍ନୀଙ୍କୁ ମାରି ତାଙ୍କ ଟଙ୍କାରେ ଅୟସ କରିଥାନ୍ତା। ହେଲେ ଶୁଭମିତ୍ରାଙ୍କ ମୃତ୍ୟୁ ତାଙ୍କର ଅସଲ ଚେହେରାକୁ ପଦାରେ ପକାଇ ଦେଇଛି, ଯାହାଫଳରେ ପ୍ରଥମ ପତ୍ନୀର ମୃତ୍ୟୁ ମଧ୍ୟ ଏବେ ରହସ୍ୟ ଘେରରେ ରହିଛି। ତେବେ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ଦୁର୍ଘଟଣା ନା ନିଜ ଗାଡ଼ିରେ ନିଜ ସ୍ତ୍ରୀକୁ ପିଟିଛନ୍ତି ନା କିଛି ଟଙ୍କାର ସୁପାରି ଦେଇ ପ୍ରଥମ ପତ୍ନୀଙ୍କୁ ରାସ୍ତାରୁ ହଟାଇଛନ୍ତି, ସେ ଦିଗରେ ପୋଲିସ ଏବେ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ